ହାଲେଲୁୟା। ଆସନ୍ତୁ ଆମେ କିଛି ସମୟ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ଗୌରବ ସ୍ୱର୍ଗୀୟ ପବିତ୍ର ପ୍ରଭୁ, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଜଗତର ସୃଷ୍ଟିକର୍ତ୍ତା ପରମେଶ୍ୱର ପ୍ରଭୁ, ତୁମର ସାନ୍ନିଧ୍ୟ, ତୁମର ଉପସ୍ଥିତି, ତୁମର ମହାଦୟା, ମହାକରୁଣା ପାଇଁ ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ବାସ୍ତବରେ ତୁମେ କେତେ ମହାନ ପ୍ରଭୁ। ତୁମେ ପବିତ୍ର, ତୁମେ ଧର୍ମମୟ, ତୁମେ ଶାନ୍ତିର ରାଜା ପ୍ରଭୁ। ତୁମକୁ ଆମେ ଧନ୍ୟବାଦ କରୁଛୁ ପ୍ରଭୁ, ଆମେ ଗୌରବ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁଙ୍କର ଆତ୍ମା ପ୍ରଭୁ, ତୁମେ ଆମମାନଙ୍କ ମଧ୍ୟରେ ଗମନାଗମନ କରୁଅଛ। ତୁମର ଉପସ୍ଥିତି ପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମ ନାମକୁ ଆମେ ଗୌରବ କରୁଛୁ। ପବିତ୍ର ଆତ୍ମା, ଆଜିର ସେବା ଉପାସନା ପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ତୁମର ସେବକମାନଙ୍କ ପାଇଁ ଧନ୍ୟବାଦ ଦେଉଛି ପରମ ପବିତ୍ର ପ୍ରଭୁ। ତୁମର ବହୁମୂଲ୍ୟ ଲୋକମାନଙ୍କ ପାଇଁ ଧନ୍ୟବାଦ ଦେଉଛି ପ୍ରଭୁ, ଯେଉଁମାନଙ୍କୁ ପରମେଶ୍ୱର ତୁମେ ମାତାର ଉଦରରୁ ପ୍ରଭୁ ସେମାନଙ୍କୁ ମନୋନୀତ କରିଥିଲ। ହେ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମର ସାନ୍ନିଧ୍ୟ, ତୁମର ଉପସ୍ଥିତି, ତୁମର ଦୟା, ତୁମର କରୁଣା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପବିତ୍ର ରାଜା, ତୁମେ ଯୁଗେ ଯୁଗେ ଗୌରବ, ମହିମା, ପ୍ରଶଂସା ପାଅ ପ୍ରଭୁ। ପବିତ୍ର ପରମେଶ୍ୱର, ତୁମ ଆମମାନଙ୍କ ମଧ୍ୟରେ ମହତ କାର୍ଯ୍ୟ କରୁଥିବାରୁ ଆମେ ତୁମ ନାମକୁ ଧନ୍ୟବାଦ ଦେଉଛୁ। ସବୁ ଗୌରବ, ସବୁ ମହିମା, ପ୍ରଶଂସା ତୁମରି ହଉ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଆମେ ଉପଦେଶକ 12 ପର୍ବ 1ରୁ 7 ଯାଏଁ ଆମେ ପଢ଼ିବା। ସମସ୍ତେ ଯଦି ଯେଉଁମାନଙ୍କର ପାଖରେ ବାଇବଲ ଅଛି, ଉପଦେଶକ 12 ପର୍ବ 1ରୁ 7 ପଦ ଯାଏଁ ଆମେ ପଢ଼ିବା।
ଆଉ ତୁମ୍ଭେମାନେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି। ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ, ଏସବୁରେ ମୋହର କିଛି ସୁଖ ନାହିଁ, ସେହି ସବୁ ବର୍ଷ ସନ୍ନିକଟ ହେଉଅଛି। ସେ ସମୟରେ ସୂର୍ଯ୍ୟ ଓ ଦୀପ୍ତି ଓ ଚନ୍ଦ୍ର ଓ ତାରାଗଣ ଅନ୍ଧକାରମୟ ହେବେ, ପୁଣି ବୃଷ୍ଟି ଉତ୍ତାରେ ପୁନର୍ବାର ମେଘ ହେବ। ସେହିଦିନ ଗୃହ ରକ୍ଷକମାନେ ଥରହର ହେବେ ଓ ବଳବାନ ଲୋକେ ଆପେ ନତ ହେବେ ଓ ପେଶିକାମାନେ ଅଳ୍ପ ହେବାରୁ କର୍ମରୁ ନିବୃତ୍ତ ହେବେ। ପୁଣି ଝରକାରେ ଦୃଷ୍ଟିକାରିଣୀମାନେ ଅନ୍ଧକାରଗ୍ରସ୍ତା ହେବେ ଓ ପଥ ଆଡ଼େ ଦ୍ୱାର ରୁନ୍ଧ ହେବ। ସେ ସମୟରେ ପେଷଣ ଶବ୍ଦ କ୍ଷୀଣ ହେବ, ପୁଣି ପକ୍ଷୀର ନାଦରେ ଲୋକ ଜାଗି ଉଠିବ ଓ ବାଦ୍ୟକାରିଣୀ କନ୍ୟାଗଣ କ୍ଷୀଣ ହେବେ।
Praise the Lord. Hallelujah. ଉପଦେଶକ କୁହଇ, ଅସାର, ଅସାର ହିଁ ଅସାର। ଏ ସୂର୍ଯ୍ୟ ତଳେ ଆମେ ଯାହା ଦେଖୁଛୁ ସବୁ ହିଁ ଅସାର। ଉପଦେଶକ ଆପଣମାନେ ପଢ଼ିବେ, ରାଜା ସଲମନ ଏ ଗୀତକୁ ଆତ୍ମାଙ୍କ ଦ୍ୱାରା ଲେଖିଛନ୍ତି। ଆଉ ବିଶେଷ କରି ମୋର ପ୍ରିୟ ଭାଇ ଭଉଣୀମାନେ, ଉପଦେଶକ 12 ପର୍ବ ଏଟା ମନୁଷ୍ୟର ଶରୀର ବିଷୟରେ ହିଁ ଲେଖା ହେଇଛି, କିଛି ପରିସ୍ଥିତି ବିଷୟରେ ଲେଖା ହେଇଛି। ଏଠି ଲେଖା ହେଇଛି, ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ପ୍ରଭୁ ଆଜି ଆମମାନଙ୍କୁ ଯେଉଁ ଯୌବନ ଦେଇଛନ୍ତି, ଏଇ ଯୌବନ କାଳରେ ଆମେ କ'ଣ କରିବା ଦରକାର ଅଛି? ନିଜର ସୃଷ୍ଟିକର୍ତ୍ତାଙ୍କୁ ଆମେ ମନେ ପକାଇବା ଦରକାର ଅଛି। ପ୍ରଭୁ, ଯିଏ ମୋର ଆଖି ଦୁଇଟାକୁ ସୃଷ୍ଟି କରିଅଛ, ଯିଏ ମୋର ହାତ, ମୋର କାନ, ମୋର ସୁନ୍ଦର ଶରୀରକୁ ତୁମେ ସୃଷ୍ଟି କରିଅଛ ବୋଲି ପ୍ରଭୁଙ୍କୁ ଧନ୍ୟବାଦ ଦେଇ ତାଙ୍କୁ ମନେ ପକାଇବା ଦରକାର ଅଛି। ବୁଝିପାରିଲେ? ମୋର ସାମସଙ୍ଗ ମୋବାଇଲଟା କାଲି ଖରାପ ହେଇଗଲା। ମୁଁ ସେ ସାମସଙ୍ଗ ଜାଗାରେ ହିଁ ନେଇକି ଦେଲି, ଅନ୍ୟମାନେ ଜାଣିପାରିବେନି। ଠିକ୍ ସେମିତି ଏଇ ଶରୀରକୁ ଯିଏ ସୃଷ୍ଟି କରିଛନ୍ତି, ସେ ହିଁ ଜାଣିଛନ୍ତି ଆମେ କେମିତି ହେଲେ ବେଶୀ ଦିନ ବଞ୍ଚିବା ଆଉ କେମିତି ହେଲେ ଆମେ ଅଳ୍ପ ଦିନରେ ମରିଯିବା, ନଷ୍ଟ ହୋଇଯିବା, ନାଇଁ କି? ତେଣୁ ସଲୋମନ କହୁଛନ୍ତି, ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି। ଗୋଟେ ଖରାପ ସମୟ ଆସୁଛି। ଏମିତି ଗୋଟେ ଖରାପ ସମୟ ଆସୁଛି, ଆଉ ଯେଉଁ ସମୟରେ ତମେ କହିବ, ଏଇସବୁରେ ମୋର ଆଉ କିଛି ସୁଖ ନାହିଁ, ଏଇସବୁରେ ମୋର କୌଣସି ଆଉ ସୁଖ ନାହିଁ। ଏମିତି ଗୋଟେ ସମୟ ପ୍ରତ୍ୟେକ ମନୁଷ୍ୟର ଜୀବନକୁ ଆସିବ। ଆଜି ଯୌବନ କାଳରେ ଆମେ ବହୁତ ବଢ଼ିଆ ଦେଖାଯାଉଛୁ, ନାଇଁ କି? ସୁନ୍ଦର ଦେଖାଯାଉଛୁ। ପ୍ରକୃତରେ ଯୌବନ କାଳରେ ଆପଣମାନେ ଯେତେ ଜଣ ଏଠି ବସିଛନ୍ତି, ଯେଉଁମାନଙ୍କର ଏଜ୍ ଟିକେ ଟିକେ ହେଉଛି, ସମସ୍ତେ ବହୁତ ସୁନ୍ଦର ଦେଖାଯାଉଥିବେ। ମୁଁ ବି ବହୁତ ବଢ଼ିଆ ଦେଖାଯାଉଥିଲି। ଆଉ ପ୍ରଭୁ ଏ ପୃଥିବୀରେ ଯେତେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ସେ ଆପଣା ସାଦୃଶ୍ୟରେ ସୃଷ୍ଟି କରିଛନ୍ତି। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟକୁ ସେ ସୁନ୍ଦର କରି ସୃଷ୍ଟି କରିଛନ୍ତି। ସେ କଳା ହଉ, ଗୋରା ହଉ, କିମ୍ବା ଟିକେ ବାଙ୍ଗରା ହଉ କି ଡେଙ୍ଗା ହଉ କି ମୋଟା ହଉ କି ପତଳା ହଉ, ପ୍ରଭୁ ସୃଷ୍ଟି କରିଛନ୍ତି। ତେଣୁ ଆପଣ ଅଧିକାର ସହିତ କହିପାରିବେ, ମୁଁ ପ୍ରଭୁଙ୍କ ସୃଷ୍ଟିରେ ମୁଁ ସୁନ୍ଦର ଅଟେ। ପାଖରେ ଥିବା ଲୋକକୁ ଟିକେ କୁହନ୍ତୁ, ତମେ ବହୁତ ସୁନ୍ଦର ସତରେ। ସତରେ ବହୁତ ସୁନ୍ଦର। କାହିଁକି ନା ଏ ପୃଥିବୀରେ ଆମେ ହେଉଛୁ ମାଷ୍ଟର କପି। ମାନେ ଏ ପୃଥିବୀରେ ଶୁଣନ୍ତୁ, ଏ ଜିସା ଭାଇ ଟିକେ ଠିଆ ହେବେ। ଏଇ ପୃଥିବୀରେ ଏଇ ଜିସା ଭାଇ ଜଣେ ହିଁ, ୟାଙ୍କ ପରି ଆଉ କେହି ନାହିଁ। ଜାଣିଛନ୍ତି, ୟାଙ୍କର ଏଇ ଯୋଉ ଟିପ ଚିହ୍ନ ଆଉ କାହା ସହିତ ମିଶିବ ନାହିଁ। ୟାଙ୍କର ଆଖି ଆଉ କାହା ସହିତ ମିଶିବ ନାହିଁ। ତେଣୁ ପ୍ରଭୁ ୟାଙ୍କୁ ଯୋଉ ଗୁଣ ଚରିତ୍ର ଦେଇକି ବନେଇଛନ୍ତି ଗୋଟେ ଉଦ୍ଦେଶ୍ୟ ପାଇଁ, ପ୍ରଭୁ ସେଥିପାଇଁ କହିଲେ, ନିଜ ଠାରୁ ଅନ୍ୟକୁ ଶ୍ରେଷ୍ଠ ମନେ କର। ଯଦି ମୁଁ ଏଇ ଲୋକକୁ ଟିକେ ନିଚା ଦେଖିବି ମାନେ ପ୍ରଭୁ ମୋତେ ରାଗିଯିବେ। ଆପଣମାନେ ଯେତେ ଜଣ ଆମେ ଏଇ ପୃଥିବୀରେ ସମସ୍ତେ ହଉଛୁ ଗୋଟେ ଗୋଟେ ମାଷ୍ଟର କପି। ବୁଝିପାରିଲେ? ଠିକ ଅଛି। ହେଲେ କ'ଣ ହଉଛି ଭାଇ ଭଉଣୀମାନେ, ତେଣୁ ପ୍ରତ୍ୟେକ ମନୁଷ୍ୟ ଜୀବନରେ କିଛି କିଛି ଗୋଟେ ମାନେ ସବୁଠୁ ବଢ଼ିଆ ଜିନିଷ ଅଛି। ମାନେ ଆମେ ବହୁତ ସମୟରେ ଶୈତାନ କ'ଣ କରେ, ଆମେ ଗୋଟେ ଲୋକକୁ ଯେତେବେଳେ ଦେଖୁ, ଶୈତାନ ତାର ଖରାପ ଏରିଆଟାକୁ ଦେଖେଇ ଦିଏ, ତାପରେ ଆମେ ତାକୁ ଘୃଣା କରୁ। କିନ୍ତୁ ପ୍ରକୃତରେ ଯେମିତି ଭାଇ କହୁଥିଲେ, ଆମେ ଯଦି ଯୀଶୁଙ୍କ ଚକ୍ଷୁରେ ଜଣକୁ ଦେଖୁ, ସେ ଯେମିତିଆ ଜଘନ୍ୟ ପାପ ବି ପାପି ହେଇଥାଉ, ଆମେ ଦୟାରେ ବିଗଳିତ ହେବା, ତାଙ୍କ ପ୍ରତି ଆମର ପ୍ରେମ ଆସିବ, ଆମକୁ ବହୁତ ବଢ଼ିଆ ଲାଗିବ। ମାନେ ଏଇ ଗଭୀରକୁ ଯେଉଁମାନେ ପଶିଯାଆନ୍ତି, ସେମାନେ ନିଜକୁ ଘୃଣା କରନ୍ତି, କିନ୍ତୁ ଅନ୍ୟମାନଙ୍କୁ ଘୃଣା କରିପାରନ୍ତି ନାହିଁ। ନିଜର ବିରୁଦ୍ଧରେ ସେମାନେ ଅନ୍ୟ ଆଗରେ କହନ୍ତି, ଦେଖ ମୋ ପାଖରେ ଗୋଟେ ଏମିତି ଦୁର୍ବଳତା ଅଛି, ମୋ ପାଇଁ ପ୍ରାର୍ଥନା କରିଦିଅ। କିନ୍ତୁ ଅନ୍ୟର ଦୁର୍ବଳତା ଅନ୍ୟ ଆଗରେ କହନ୍ତି ନାହିଁ। ଯେଉଁମାନେ ପ୍ରକୃତରେ ପ୍ରଭୁଙ୍କୁ ଜାଣନ୍ତି ଆଉ ନିଜକୁ ଜାଣନ୍ତି, ସେମାନେ ସବୁବେଳେ ତାଙ୍କୁ କିଏ ଯଦି କୌଣସି ଜାଗାରେ ଟିକେ ଟେକି ବି ଦିଏ, ନାଇଁ ନାଇଁ ଭାଇ, ଆପଣ ଯେମିତି ଭାବୁଛନ୍ତି ଆକ୍ଚୁଆଲି ମୁଁ ସେମିତି ନାହିଁ, ମୋଠୁ ଆପଣ ବହୁତ ଭଲ, ସୁନ୍ଦର, ଆପଣ ପ୍ରଭୁଙ୍କର ଲୋକ, ଆପଣଙ୍କୁ ପ୍ରଭୁ ସୃଷ୍ଟି କରିଛନ୍ତି। ଏଇ ନମ୍ରତା ଆମ ସମସ୍ତଙ୍କ ଜୀବନରେ ରହିବା ଦରକାର ଅଛି। ପ୍ରଭୁ ଯୀଶୁ କହିଲେ, ତୁମେ ଆପଣା ଠାରୁ ଅନ୍ୟକୁ ଶ୍ରେଷ୍ଠ ମନେ କର। ଏଇଟା କହିବାର ଅର୍ଥ ଯେ ପ୍ରଭୁ ଯେଉଁ ଆମକୁ ଏ ପୃଥିବୀରେ ସୃଷ୍ଟି କରିଛନ୍ତି, ସେ ଗୋଟେ ଆମକୁ ମାଷ୍ଟର କପି କରିକି ସୃଷ୍ଟି କରିଛନ୍ତି। ମୋ ପରି ଆଉ କେହି ନାହିଁ, ଆପଣଙ୍କ ପରି ଆଉ କେହି ନାହିଁ। କିନ୍ତୁ ନମ୍ରତା କ'ଣ? ପ୍ରଭୁ ଯୀଶୁ କହିଲେ, ତୁମେ ନିଜ ଠାରୁ ଅନ୍ୟକୁ ଶ୍ରେଷ୍ଠ ମନେ କର, ଆଉ ଏସବୁ ବିଷୟ ପାଇଁ ପ୍ରଭୁଙ୍କୁ ଗୌରବ ଦିଅ, ପ୍ରଭୁଙ୍କୁ ମହିମା କର। କାହାକୁ ନିଚା ଦେଖ ନାହିଁ, କାହାକୁ ପାପି ପରି ଦେଖ ନାହିଁ। ଯୀଶୁଙ୍କର ଶକ୍ତିରେ, ଯୀଶୁଙ୍କର ଆତ୍ମାଙ୍କ ଅଭିଷେକରେ ଆମେ ଅନ୍ୟମାନଙ୍କୁ ଦେଖୁ। ସତ କହୁଛି, ସମସ୍ତେ ଭଲ ଲାଗିବେ, କାହାକୁ ବି ଆପଣଙ୍କୁ ଖରାପ ଲାଗିବ ନାହିଁ। ଆପଣ ଯେତେବେଳେ ଜଣକୁ ଭେଟିବେ, ପ୍ରଭୁଙ୍କ ଠାରେ ଭେଟିବେ, ଆପଣଙ୍କୁ ସେ ବହୁତ ଭଲ ଲାଗିବ। କିନ୍ତୁ ଶୈତାନ ହିଁ ଈଶ୍ୱରଙ୍କ ସୃଷ୍ଟି କ'ଣ କରେ? ନଷ୍ଟ କରିଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ,
ତୁମ୍ଭେମାନେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି।
ଯେହେତୁ ଦୁଃସମୟ ଆସୁଅଛି, ଗୋଟେ ଖରାପ ସମୟ ଆସୁଛି।
ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ, ଏସବୁରେ ମୋହର କିଛି ସୁଖ ନାହିଁ।
ଏମିତି ଗୋଟେ ବର୍ଷ ଆସିବ ନିଜ ଜୀବନ ଭିତରେ, ତମେ କହିବ, ଏଇସବୁରେ ମୋର କିଛି ସୁଖ ନାହିଁ। ମୁଁ ଯେଉଁ ମୋର ଯୌବନ ପାଇଁ ଆନନ୍ଦ କରୁଥିଲି, ଖୁସି ହେଉଥିଲି, ମନ ଇଚ୍ଛା ବଞ୍ଚୁଥିଲି, ମୋର ଏଇ ଶରୀରକୁ ଗୋଟେ କଦର୍ଯ୍ୟ ଭାବରେ ବ୍ୟବହାର କରୁଥିଲି। ଏଇ ଶରୀରର ସୁଖ ଖାଲି ମୁଁ ଚେଷ୍ଟା କରୁଥିଲି। କିନ୍ତୁ ଏବେ ଗୋଟେ ଏମିତି ସମୟ ଆସିଛି, ଏଇସବୁରେ ମୋର ଆଉ କିଛି ସୁଖ ନାହିଁ। ତାପରେ କ'ଣ କହିବ?
ସେହି ସବୁ ବର୍ଷ ସନ୍ନିକଟ ହେଉଅଛି।
ସେଇ ସବୁ ବର୍ଷ ସନ୍ନିକଟ ହେଉଅଛି, ମାନେ ପୁରା ନିକଟ ହେଉଛି। ତାପରେ?
ସେ ସମୟରେ ସୂର୍ଯ୍ୟ ଓ ଦୀପ୍ତି ଓ ଚନ୍ଦ୍ର ଓ ତାରାଗଣ ଅନ୍ଧକାରମୟ ହେବ।
ଅନ୍ଧକାରମୟ ହେବ।
ପୁଣି ବୃଷ୍ଟି ଉତ୍ତାରେ ପୁନର୍ବାର ମେଘ ହେବ। ସେହିଦିନ ଗୃହ ରକ୍ଷକମାନେ ଥରହର ହେବେ ଓ ବଳବାନ ଲୋକେ ଆପେ ନତ ହେବେ।
ବଳବାନ ଲୋକେ ଆପେ ନତ ହେବେ।
ଓ ପେଶିକାମାନେ ଅଳ୍ପ ହେବାରୁ କର୍ମରୁ ନିବୃତ୍ତ ହେବେ। ପୁଣି ଝରକାରେ ଦୃଷ୍ଟିକାରିଣୀମାନେ ଅନ୍ଧକାର ଗ୍ରସ୍ତ ହେବେ ଓ ପଥ ଆଡ଼େ ଦ୍ୱାର ରୁନ୍ଧ ହେବ। ସେ ସମୟରେ ପେଷଣ ଶବ୍ଦ କ୍ଷୀଣ ହେବ। ପୁଣି ପକ୍ଷୀର ନାଦରେ ଲୋକ ଜାଗି ଉଠିବ ଓ ବାଦ୍ୟକାରିଣୀ କନ୍ୟାଗଣ କ୍ଷୀଣ ହେବେ। ଆହୁରି ସେମାନେ ଉଚ୍ଚ ସ୍ଥାନ ବିଷୟରେ ଭୀତ ହେବେ ଓ ପଥରେ ତ୍ରାସ ହେବ। ଆଉ ବାଦାମ ବୃକ୍ଷ ପୁଷ୍ପିତ ହେବ ଓ ଫଡ଼ିଙ୍ଗ ଆପଣା ଭାରରେ ଭାରଗ୍ରସ୍ତ ହେବ ଓ କାମନା ନିସ୍ତେଜ ହେବ। କାରଣ ମନୁଷ୍ୟ ଆପଣା ଚିର ନିବାସକୁ ଯାଏ ଓ ଶୋକକାରୀମାନେ ପଥରେ ଭ୍ରମଣ କରନ୍ତି। ସେହି ସମୟରେ ରୂପାର ତାର ହୁଗୁଳା ହେବ, ସୁବର୍ଣ୍ଣ ପାତ୍ର ଭଗ୍ନ ହେବ, ମାଟିର ପାତ୍ର ଜଳସ୍ରୋତ ନିକଟରେ ଚୂର୍ଣ୍ଣ ହେବ ଓ କୂପରେ ଚକ୍ର ଭଗ୍ନ ହେବ। ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ।
ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ।
ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ।
ଶୁଣନ୍ତୁ, ଏ ପୁରା ଚାପ୍ଟର ମନୁଷ୍ୟର ଶରୀର ବିଷୟରେ ଲେଖା ହେଇଛି। ପ୍ରଥମରେ ପ୍ରଭୁଙ୍କର ଆତ୍ମା କହୁଛନ୍ତି ଯେ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି। ଆଉ ଯେଉଁ ସବୁ ବର୍ଷରେ ତୁମେ କହିବ, ଏଇସବୁରେ ମୋର କିଛି ସୁଖ ନାହିଁ, ଛେ, ମୋତେ ଆଉ ଭଲ ଲାଗୁନି, ରାତିରେ ନିଦ ହଉନି, ଭୋକ ବି ଠିକ୍ ହଉନି, ଯଦି ମୁଁ ଖାଇବି ଦେଉଛି ହଜମ ଠିକ୍ ହଉନି, ମୋତେ ଶରୀରଟା ଆଉ ସୁଖ ଲାଗୁନି ଭାଇ, କ'ଣ ଗୋଟେ ଚିନ୍ତା ମୁଣ୍ଡରେ ପଶିଗଲା, ରାତି ଦିନ ଖାଲି ସେଇ ଚିନ୍ତା ଆସୁଛି, ସକାଳୁ ମୁଁ ଆନନ୍ଦରେ ଆଉ ଆଗ ପରି ଉଠି ପାରୁନି, ସକାଳୁ ଉଠିଲା ବେଳେ ମୋତେ ଭାରି ଚିନ୍ତା ହେଉଛି, ଆଉ ଜୀବନଟା ଶାନ୍ତି ନାହିଁ। ଏମିତି ଗୋଟେ ସମୟ ଆସିବ। ସେଇ ସମୟରେ ସୂର୍ଯ୍ୟଚନ୍ଦ୍ର କ'ଣ ହେବେ? ଝିଅ, ଆଉ ଥରେ ପଢ଼, ଭଲ କି ବୁଝିବା। ହଁ, ସେଇ ସମୟରେ ସୂର୍ଯ୍ୟ ଦୀପ୍ତି।
ସେ ସମୟରେ ସୂର୍ଯ୍ୟ ଓ ଦୀପ୍ତି ଓ ଚନ୍ଦ୍ର ଓ ତାରାଗଣ ଅନ୍ଧକାରମୟ ହେବେ।
ଏଇଟା ଗୋଟେ ପରିସ୍ଥିତି, ଗୋଟେ ମନୁଷ୍ୟର ଜୀବନର ପରିସ୍ଥିତିଟା ଏମିତି ହେବ, ସବୁ ଅନ୍ଧକାର ହେଇଯିବ। ତାପରେ?
ପୁଣି ବୃଷ୍ଟି ଉତ୍ତାରେ ପୁନର୍ବାର ମେଘ ହେବ।
ହଁ, ଏଇଟା ହଉଛି ଗୋଟେ ପରିସ୍ଥିତି, ନିଜ ଜୀବନର ପରିସ୍ଥିତିକୁ ବୁଝଉଛି। ତାପରେ?
ସେହିଦିନ ଗୃହ ରକ୍ଷକମାନେ ଥରହର ହେବେ।
ସେଇଦିନ, ଭଲ କରି ବୁଝିବା, ସେଇଦିନ ଗୃହରକ୍ଷକମାନେ ଥରହର ହେବେ। ଗୃହରକ୍ଷକ କିଏ? ଆମ ଶରୀର ଭିତରେ ଆତ୍ମା ଅଛି, ନାଇଁ କି? ତାକୁ ଇନସାଇଡ୍ ମ୍ୟାନ୍ ବୋଲି କହୁଛନ୍ତି, ମାନେ ଭିତର ମନୁଷ୍ୟ। ଗୃହରକ୍ଷକ ମାନେ କୋଉମାନେ? ଏଠି ଯଦି ମଶା ଗୋଟେ କାମୁଡ଼ୁଛି ବୋଲେ ଏଇ ହାତ ଆସୁଛି, ଏମିତି କରୁଛି। ପ୍ରଭୁ ଏତେ ସୁନ୍ଦର ଏଇ ଯେଉଁ ପଞ୍ଜର ହାଡ଼ ଦେଇଛନ୍ତି, କାହାକୁ ସୁରକ୍ଷା କରିବା ପାଇଁ? ଆମ ହୃଦୟକୁ, ଆମର ଆତ୍ମାକୁ ରକ୍ଷା କରିବା ପାଇଁ ଏଇଟା ଗୋଟେ ପ୍ରଭୁ ଘର ପରି ତିଆରି କରିଛନ୍ତି ଶରୀରକୁ। ଆଉ ଏମିତି ଗୋଟେ ସମୟ ଆସିବ, ଏ ଆତ୍ମାକୁ ଆଉ ସେମାନେ ରକ୍ଷା କରିପାରିବେ ନାହିଁ। ଗୃହ ରକ୍ଷକମାନେ ସେମାନେ କ'ଣ ହେବେ? ଥରହର ହେବେ। ତାପରେ କ'ଣ ଲେଖା ହେଇଛି?
ଓ ବଳବାନ ଲୋକେ ଆପେ ନତ ହେବେ।
ବଳବାନ ଲୋକ, ଯିଏ ଦୌଡ଼ୁଥିଲେ, ଏପଟେ ସେପଟେ କିଛି କାମ କରିପାରୁଥିଲେ, ସେ ଆଉ କିଛି କରିପାରିବେ ନାହିଁ। ନାଇଁରେ, ମୁଁ ଆଉ ଚାଲିପାରୁନି, ମୋତେ ବଡ଼ କଷ୍ଟ ଲାଗୁଛି, ମୋର ହାତ ଟିକେ ଧରିଦେବ କି, ମୋତେ ଟିକେ ସାହାଯ୍ୟ କରିବ କି? ଡେଙ୍ଗା ଡେଙ୍ଗା ଲୋକ ଗୁଡ଼ା ଏମିତି ନଇଁ ପଡ଼ିବେ, ଏ ହାତ ଉଠେଇ ହେଉନଥିବ। ଆଉ କେତେ ଜଣ ତ ପାରାଲାଇସ୍ ଯେଉଁମାନେ ହେଇଯାଉଛନ୍ତି, ମାନେ A to Z ସେମାନଙ୍କୁ ସେବା କରିବାକୁ ପଡ଼ିବ। ଏମିତି ଗୋଟେ ସମୟ ଆସିବ। ଗୃହରକ୍ଷକମାନେ, ମାନେ ଏଇ ଯେଉଁ ଆତ୍ମାକୁ ଯେଉଁମାନେ ପ୍ରୋଟେକ୍ସନ୍ ଦେଉଛନ୍ତି, ସେମାନେ ନିଜେ କ'ଣ ହେବେ? ଥରହର ହେବେ। ତାପରେ କ'ଣ ହେବ?
ଓ ପେଶିକାମାନେ ଅଳ୍ପ ହେବାରୁ କର୍ମରୁ ନିବୃତ୍ତ ହେବେ।
ଶୁଣ ଶୁଣ, ଏଇ ଯୋଉ ପେଶିକା ମାନେ କିଏ? ଏଇଟା ହଉଛି ଦାନ୍ତ। ଏମାନେ ସବୁ ପେଶୁଛନ୍ତି। ଆପଣ ଚିକେନ ଖାଇଲା ବେଳେ ହାଡ଼କୁ ବି ଏତେ ସୁନ୍ଦର ଚୁବେଇ ଦଉଛନ୍ତି, ବୁଝିପାରିଲେ? ଏ ଯୋଉ ମୁଡ଼କି କ'ଣ କ'ଣ ଆପଣ କେତେ ସୁନ୍ଦର ଚୁବେଇକିରି ଖାଉଛନ୍ତି। ଏଇଗୁଡ଼ାକ ସବୁ କ୍ଷୀଣ ହେବେ, କ୍ଷୀଣ ହେବେ ଆଉ ଅଳ୍ପ ହେବେ ବୋଲେ କେତେଟା ଦାନ୍ତ ପଡ଼ି ଯାଇଥିବ, ଅଳ୍ପ କେତେଟା ଥିବ, ସେଟା ବି ହଲୁଥିବ, ଆଉ ସେମାନେ କାମ କରିପାରୁନଥିବେ। ହଁ, ପେଶିକା ମାନେ?
ପେଶିକା ମାନେ ଅଳ୍ପ ହେବାରୁ କର୍ମରୁ ନିବୃତ୍ତ ହେବେ।
ପେଶିକା ମାନେ ଆଗରୁ କ'ଣ, ଯେତେବେଳେ ଯୌବନ ଥିଲା, ଏମାନେ ଭାରି ମଜବୁତରେ ଥିଲେ ଆଉ ଗୁଣ୍ଡ କରି ପାଉଡର ଭଳିଆ ସେମାନେ ଚୁବେଇକିରି ଖାଇପାରୁଥିଲେ, ବୁଝିପାରିଲେ? ଏଇ ଦାନ୍ତ ଯେତେବେଳେ ପ୍ରପର ଚୁବେଇ ପାରିବନି, ଖାଇବ, ଗିଳିଲା ପରେ ପେଟ କହିବ, ମୁଁ ଦାନ୍ତ ଭାଇ ତୁ ଏମିତି କରିକି ଛାଡୁଛୁ, ମୁଁ ଆଉ ହଜମ କରିପାରୁନାହିଁ। ତାପରେ ପେଟ କଣ୍ଡିସନ ବି ଖରାପ ହେଇଯିବ, ବୁଝିଲ? ସେମାନେ ଆଗ ପରି ଆଉ ଚୁବେଇ ପାରିବେନି। ତାପରେ କ'ଣ ହବ?
ପୁଣି ଝରକାରେ ଦୃଷ୍ଟିକାରିଣୀ ମାନେ ଅନ୍ଧକାର ଗ୍ରସ୍ତ ହେବେ।
ଏ ଯୋଉ ଝରକାରେ ଦୃଷ୍ଟିକାରିଣୀ ମାନେ, ଏ ଝରକାରେ ବି ଯିଏ ଦେଖିପାରୁଥିଲେ, ଏଇ ଆଖି ଗୁଡ଼ିକ ବି ଅନ୍ଧକାର ହବ, ଆଉ ଦେଖିପାରିବ ନାହିଁ ସ୍ପଷ୍ଟ ଭାବରେ। ତାପରେ କ'ଣ ହବ?
ଓ ପଥ ଆଡ଼େ ଦ୍ୱାର ରୁନ୍ଧ ହେବ।
ପଥ ଆଡ଼େ ଦ୍ୱାର ରୁଦ୍ଧ ହବ ମାନେ ଝାଡ଼ା କ୍ଲିୟର ହବ ନାହିଁ। ମୂଳ ଦ୍ୱାର କ'ଣ ହବ? ରୁଦ୍ଧ ହବ। ମାନେ ଏଇ ଶରୀରର ପରିସ୍ଥିତି ସେମିତି ହବ। ଆଜି ଯୋଉ ଆମେ ନିଜକୁ ବେଶୀ ଗର୍ବ କରୁଛୁ ଆଉ ନିଜକୁ ବେଶୀ ସୁନ୍ଦର ବୋଲି ଭାବୁଛୁ, ମୋ ପରି କିଏ ନାହିଁ ବୋଲି ଭାବୁଛୁ, ଏମିତି ଗୋଟେ ଦିନ ଆସିବ, ଏସବୁ କିଛି ନଥିବ, ସବୁ ଢିଲାମେଲା ହେଇଯିବ। ଗୋଟେ ଗୀତ ଅଛି, ଏହି ଧରା ବୁକେ ଅତିଥି ଯେ ତୁଇ, ଚାରିଦିନ ତୋର ଖେଳ, ଯୌବନ ତହିଁ ପାଣିର ଫୁଟକା, ରହେ ନାହିଁ ବେଶୀ ବେଳ। ଦର୍ପ କାହାର ରୂପରେ କରୁଛୁ, ଅସାରତା ଭରା ଜଇଁ, ଘାସ ଫୁଲ ଏଇ ମନୁଷ୍ୟ ଜୀବନ, ଆଜି ଅଛି କାଲି ନାହିଁ। ଗାଇଦେବା କି? ଏହି ଧରା ବୁକେ ଅତିଥି ଯେ ତୁହି, ଚାରିଦିନ ତୋର ଖେଳ, ଯୌବନ ତହିଁ ପାଣିର ଫୋଟକା, ରହେ ନାହିଁ ବେଶୀ ବେଳ। ଦର୍ପ କାହାର ରୂପରେ କରୁଛୁ, ଦର୍ପ କାହାର ରୂପରେ କରୁଛୁ, ଅସାରତା ଭରା ଜହିଁ, ଅସାରତା ଭରା ଜହିଁ, ଘାସ ଫୁଲ ଏହି ମଣିଷ ଜୀବନ, ଆଜି ଅଛି କାଲି ନାହିଁ। ଘାସ
ମଣିଷ ଜୀବନ ଆଜି ଅଛି କାଲି ନାହିଁ।
ତଥାପି କାହିଁକି ଭରିଅଛୁ ମନ, ତଥାପି କାହିଁକି ଭରିଅଛୁ ମନ, ଗର୍ବ ଦମ୍ଭ ମାନ ତହିଁ, ଗର୍ବ ଦମ୍ଭ ମାନ ତହିଁ।
ମଣିଷ ଜୀବନ ଆଜି ଅଛି କାଲି ନାହିଁ। ମଣିଷ ଜୀବନ ଆଜି ଅଛି କାଲି ନାହିଁ।
ଆଜି ଅଛି କାଲି ନାହିଁ। ଘାସ ଫୁଲ ଏହି ମନୁଷ୍ୟ ଜୀବନ, ଆଜି ଅଛି କାଲି ନାହିଁ। ତେଣୁ ଉପଦେଶକ ଲେଖୁଛନ୍ତି, ତୁମେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, କାହିଁକି ଗୋଟେ ଦୁଃସମୟ ଆସୁଅଛି। ଏମିତି ଗୋଟେ ସମୟ ତମ ଜୀବନକୁ ଆସିବ, ଯେଉଁ ସମୟରେ ତମେ କହିବ, ଏସବୁରେ ମୋତେ ଆଉ ସୁଖ ନାହିଁ, ମୋତେ ଆଉ ଭଲ ଲାଗୁନି ଭାଇ, ଏସବୁ ସିଷ୍ଟମ ଗୁଡ଼ିକ ନଷ୍ଟ ହେବ, ମୂଳ ଦ୍ୱାର ରୁଦ୍ଧ ହେବ, ଭୟଙ୍କର ଗୋଟେ ସମୟ ଆସିବ। ଏମିତି ବି ଗୋଟେ ଗୋଟେ ଅଛନ୍ତି ଯାହାର କେହି ନାହାନ୍ତି, ସେମାନେ ଏକୁଟିଆ କଷ୍ଟ ପାଇବେ।
କାନ୍ଦୁଥିବେ, ଲୁହ ପୋଛିବା ପାଇଁ କିଏ ନଥିବ। କାହାକୁ ଟିକେ ନିଜର ଦୁଃଖଟା କହିଲେ କିଏ ଶୁଣିବ, କେହି ନଥିବେ। ଏମିତି ଗୋଟେ ପରିସ୍ଥିତି ଆସିବ ପ୍ରତ୍ୟେକ ମନୁଷ୍ୟକୁ, କୋଉଠି ବି ଶାନ୍ତି ନାହିଁ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯେଉଁ ଆମକୁ ଶରୀର ଦେଇଛନ୍ତି, ଏଇ ଯୌବନ ଦେଇଛନ୍ତି, ଆମେ ୟାକୁ ଏଇ ବିଷୟ ପାଇଁ ଆମେ ପ୍ରଭୁଙ୍କୁ ମନେ ପକାଇବା ଦରକାର ଏବଂ ତାଙ୍କୁ ଧନ୍ୟବାଦ ଦେବା ଦରକାର ଅଛି ଯେ ପ୍ରଭୁ, ତୁମେ ମୋ ପ୍ରତି ଦୟା କର, ଯେତେ ଦିନ ମୁଁ ଏ ଜଗତରେ ବଞ୍ଚିଥିବି, ମୁଁ ଯେପରି ଆତ୍ମାରେ ଚାଲିବି। ତା ତଳକୁ ପଡ଼।
ପୁଣି ପକ୍ଷୀର ନାଦରେ ଲୋକ ଜାଗି ଉଠିବ ଓ ବାଦ୍ୟକାରିଣୀ କନ୍ୟାଗଣ କ୍ଷୀଣ ହେବେ।
ବାଦ୍ୟକାରିଣୀ, ଏ ଯୋଉ ହଜମ ଶକ୍ତି ସବୁ ଦୁର୍ବଳ ହେଇଯିବ। ଆଉ ଯେଉଁମାନେ ଆପଣଙ୍କୁ ବହୁତ ସୁନ୍ଦର ସ୍ୱାଗତ କରୁଛନ୍ତି, ଆଲିଙ୍ଗନ କରୁଛନ୍ତି, ଆଜ୍ଞା ଆସିଲେ, ଆସନ୍ତୁ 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 ଆସନ୍ତୁ, ସେମାନେ ହେଉଛନ୍ତି ବାଦ୍ୟକାରିଣୀ ସ୍ତ୍ରୀମାନେ। ଆପଣଙ୍କୁ ସ୍ୱାଗତ କରୁଛନ୍ତି, ଆପଣଙ୍କୁ ଫୁଲମାଳ ଦେଉଛନ୍ତି, ଆପଣଙ୍କୁ ଉଚ୍ଚା ଉଠାଉଛନ୍ତି। ଆଉ ସେମିତି କିଛି ମିଳିବନି ସେ ସମୟରେ, ସେ ସବୁ କ୍ଷୀଣ ହେଇଯିବେ, ତାଙ୍କର ବି ବୟସ ହେଇଯାଇଥିବ। ତାପରେ?
ଆହୁରି ସେମାନେ ଉଚ୍ଚ ସ୍ଥାନ ବିଷୟରେ ଭୀତ ହେବେ।
ହଁ, ମନେକର ତମେ ଏମିତି ଗୋଟେ ଦିନ ଆସୁଥିଲା, ପାହାଡ଼ ଦୌଡ଼ିକି ଚଢୁଥିଲ, ଏମିତି ଟିକେ ଉଚ୍ଚା ବି ତମକୁ ଚଢ଼ିବା ପାଇଁ କଷ୍ଟ ହବ। ନାଇଁ ରେ ବାବୁ, ମୁଁ ଚଢ଼ି ପାରିବିନି, ମୁଁ ଯାଇପାରିବିନି। ଉଚ୍ଚ ସ୍ଥାନ ବିଷୟରେ ଏଇ ଶରୀର ଡରିବ। ତାପରେ?
ଓ ପଥରେ ତ୍ରାସ ହେବ। ଆଉ ପଥରେ ତ୍ରାସ ହେବ।
ପାଖରେ ହଁ, ମାନେ ବାଟରେ ତ୍ରାସ, ମାନେ ଭୟ ଲାଗିବ। ନାଇଁ ନାଇଁ, ମୁଁ ଯାଇପାରିବିନି, ମୁଁ ଆଗ ଭଳିଆ ଆଉ ଚାଲିପାରୁନି, ଆଗ ଭଳିଆ ମୋର ଆଉ ବଳ ନାହିଁ, ଭୟ ଲାଗିବ। ତାପରେ କ'ଣ ହବ?
ଆଉ ବାଦାମ ବୃକ୍ଷ ପୁଷ୍ପିତ ହେବ।
ବାଦାମ ବୃକ୍ଷ ପୁଷ୍ପିତ ହବ।
ଓ ଫଡ଼ିଙ୍ଗ ଆପଣା ଭାରରେ ଭାରଗ୍ରସ୍ତ ହେବ। ଓ କାମନା ନିସ୍ତେଜ ହେବ।
କାମନା ନିସ୍ତେଜ ହବ। ଏବେ ଯୋଉ ଆମେ ସବୁ ଭାବୁନୁ କି, ପିଲାମାନଙ୍କୁ ପଚାରିଲେ କହୁଛନ୍ତି, ତୁ କ'ଣ ହବୁ ରେ ପୁଅ? ଜଣେ କହୁଛି ମୁଁ ଇଞ୍ଜିନିୟର ହେବି, ଜଣେ କହୁଛି ମୁଁ କଲେକ୍ଟର ହେବି, ଆଉ ଗୋଟେ ଗୋଟେ ପିଲା କହୁଛନ୍ତି ମୁଁ ବଡ଼ ପାଷ୍ଟର ହେବି, ମୁଁ ଇଣ୍ଟରନ୍ୟାସନାଲ ହେବି, ମୁଁ ଗଲାବେଳେ ଖାଲି ମୋତେ ଫୁଲ ତୋଡ଼ା ଦଉଥିବେ, ମୋତେ ସ୍ୱାଗତ କରୁଥିବେ, ମୋର ଏତେ ବଡ଼ ଦର୍ଶନ। ଏ କାମନା ସବୁ କ'ଣ ହବ? ନିସ୍ତେଜ ହବ। ମୁଁ ଏମିତିଆ ଝିଅକୁ ବାହା ହେବି, ମୁଁ ଏମିତି ସୁନାହାର ପିନ୍ଧିବି, ଏସବୁ କାମନା କ'ଣ ହବ? ନିସ୍ତେଜ ହବ, ସବୁ ବନ୍ଦ ହବ। ତାପରେ?
କାରଣ ମନୁଷ୍ୟ ଆପଣା ଚିର ନିବାସକୁ ଯାଏ।
କାରଣ ମନୁଷ୍ୟ କାରଣ ମନୁଷ୍ୟ ଆପଣା ଚିର ନିବାସ, ଯୋଉ ଦିନ ଯୋଉ ଜାଗାରେ ସେ ସବୁଦିନ ପାଇଁ ଶୋଇବ, ସେ ଜାଗାକୁ ଯିବ। ତାପରେ?
ଓ ଶୋକକାରୀ ମାନେ ପଥରେ ଭ୍ରମଣ କରନ୍ତି।
ଆଉ ଯିଏ ସେ ମନୁଷ୍ୟକୁ ଭଲ ପାଉଥିବେ, ବାପା ମରିଗଲା ଲୋ କହିକି ସେମାନେ କାନ୍ଦିବେ। ଏଇଠି ପରା ସମାଧି ଦେଇଥିଲୁ, ଦେଖ ଦେଖ, ଆମ ବାପାଙ୍କର ନାଁଟା ଲେଖା ହେଇଛି। ସେମାନେ ସେଠି କାନ୍ଦି କାନ୍ଦି ବୁଲିବେ ନିଜ ଲୋକମାନେ। ତାପରେ କ'ଣ ହବ?
ସେହି ସମୟରେ ରୂପାର ତାର ହୁଗୁଳା ହେବ।
ହଁ, ସେ ସମୟରେ, ସେ ସମୟ ଆସିବା ଆଗରୁ ଏବେ ମାନେ ସେ ହାତ ମନେକର ଏଡ଼େ ସାଇଜ ରହିଥିଲା, ସେ ବଳା ବି ହୁଗୁଳା ହବ, ଆଉ ହବ ନାହିଁ। ତମେ ଯୋଉ ମୁଦି ପିନ୍ଧୁନ, ସେ ମୁଦି ବି ହୁଗୁଳା ହବ, ଚୁଡ଼ି ଗୁଡ଼ିକ ବି ହୁଗୁଳା ହବ, ମାନେ ହାତ ସରୁଆ ହେଇଯିବ, ଏ ଶରୀର ସମ୍ପୂର୍ଣ୍ଣ ଦୁର୍ବଳ ହବ। ତାପରେ କ'ଣ?
ସୁବର୍ଣ୍ଣ ପାତ୍ର ଭଗ୍ନ ହେବ।
ଆଉ ସୁବର୍ଣ୍ଣ ପାତ୍ର ଯୋଉଠି ତମେ ଖାଉଥିଲ, ସେଟା ବି ଭଙ୍ଗା ହବ। ତାପରେ?
ମାଟିର ପାତ୍ର ଜଳସ୍ରୋତ ନିକଟରେ ଚୂର୍ଣ୍ଣ ହେବ।
ମାଟିର ପାତ୍ରରେ ବି ଯୋଉଟା ଜଳସ୍ରୋତ ନିକଟରେ ଚୂର୍ଣ୍ଣ ହବ।
ଓ କୂପରେ ଚକ୍ର ଭଗ୍ନ ହେବ। ପୁଣି ଧୂଳି ପୂର୍ବ ପରି
ପୁଣି ଧୂଳି, ଆମେ ଧୂଳିରେ ସୃଷ୍ଟି ହେଇଥିଲୁ, ପୁଣି ଧୂଳି ପୂର୍ବ ପରି ମୂର୍ତ୍ତିକାରେ ଲୀନ ହେବ।
ମୂର୍ତ୍ତିକାରେ ଲୀନ ହେବ। ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ
ଆଉ ଆତ୍ମାଦାତା ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ।
ଫେରିଯିବ।
ପ୍ରଭୁ ଆମକୁ ଧୂଳିରେ ତିଆରି କରିଥିଲେ, ନାଇଁ କି? ସେଟା ଆଦି ପୁସ୍ତକ 2:7ରେ ଲେଖା ହେଇଛି। ଧୂଳି ଦ୍ୱାରା ପ୍ରଭୁ କ'ଣ କରିଥିଲେ? ମନୁଷ୍ୟକୁ ସୃଷ୍ଟି କରିଥିଲେ। ଉପଦେଶକ 12:7, ଏଇଟା ହେଉଛି ଆଦି ପୁସ୍ତକ 2:7। 7 7 ସହିତ ସମ୍ପର୍କ ଅଛି। 12:7ରେ କ'ଣ ଲେଖା ହେଇଛି? ଧୂଳି, ହେ ମନୁଷ୍ୟ, ତୁମେ ଯେନେ ଧୂଳି ଥିଲ, ଏଇ ଧୂଳିରୁ ପ୍ରଭୁ ତୁମକୁ ସୃଷ୍ଟି କରିଥିଲେ। ଧୂଳି ପୂର୍ବ ପରି ମୂର୍ତ୍ତିକାରେ ଲୀନ ହବ, ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ। ବର୍ତ୍ତମାନ ଶରୀର ସରିଗଲା, ଏଇ ଶରୀର ସରି ସରିଯିବ। ତେଣୁ ଏଇ ଶରୀରକୁ ନେଇକି ଆମେ କିଛି ଗର୍ବ କରିବାର ନାହିଁ। ଆମେ ଯେତେ ନିଜକୁ ନମ୍ର କରିବା, ସରଳ କରିବା, ନିଜର ପ୍ରଭୁଙ୍କୁ ମନେ ପକାଇବା, ସୃଷ୍ଟିକର୍ତ୍ତାଙ୍କୁ ମନେ ପକାଇବା, ଆମେ ସୁରକ୍ଷିତ ହେବା, ଆମେ କେବେ ବିନଷ୍ଟ ହେବା ନାହିଁ ଭାଇ ଭଉଣୀମାନେ। ପୁଣି ଧୂଳି ପୂର୍ବ ପରି ମୂର୍ତ୍ତିକାରେ ଲୀନ ହେବ, ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ। ଏଟା ହେଉଛି ନିରାଟ ସତ୍ୟ। ଯେତେବେଳେ ଜଣେ ଧାର୍ମିକ ମରିଯିବ, ତାର ଆତ୍ମାଟା ଆତ୍ମାଦାତାଙ୍କ ନିକଟକୁ ପଳେଇବ, ଆଉ ଏ ଶରୀର ଧୂଳିରେ ଲୀନ ହେବ।